ମୁଁ ଶଳା ଟିକେ ଭୁଚା ତୋରି କଥାରେ ଗୋଟେ ଝିଅର ଜୀବନ ନଷ୍ଟ କଲି। ମତେ ବଣୁଆ ଭାବୁଛୁ ହରାମଜାଦି।
ସେଦିନ କୌରବ ବଂଶ ଧ୍ୱଂସ ହେଇଥିଲା, କାରଣ ଥିଲା ନାରୀ। ସୁନାର ଲଙ୍କା ଧ୍ୱଂସ ହେଇଥିଲା, କାରଣ ଥିଲା ନାରୀ। ଆଉ ଆଜି ତୁ ବି ମରିବୁ, ତାର କାରଣ ହବ ନାରୀ। ଭଲରେ କହୁଛି, ଆଲିଆକୁ ଛାଡ଼।
ଯଦି ନ ଛାଡ଼େ?
ଭଲରେ କହୁଛି, ଆଲିଆକୁ ଛାଡ଼।
ବେ, ଯଦି ନ ଛାଡ଼େ?
ତୋତେ
ମୋ ବାବାଟା ତା ଜାଗା ବଦଳା। ସେ ଗାମୁଛା ଜାଗା ଥିବ ନା, ଯୋଉ ମାଡ଼ ଖାଇଛି ତାର ଅଣ୍ଟା ପେଟି ବଥା ହେଇଯାଇଛି। ମୋ ଦରକାର ନାହିଁ ଲୋ ବାବା। ଠିକ ଅଛି, ତୁ ଆଲିଆକୁ ନେଇକି ଯା, ମୁଁ ମୋର ରାଧାକୁ ନେଇକି ଯାଉଛି। ରାଧା, ଚାଲ ଚାଲ, ଚାଲ, ଯିବୁନି? ଚାଲ। କାଇଁ ଭାବିଲୁ? ଏଇ! ଶଳା ତୁ ହିରୋ ହବୁ, ତୁ ଭିଲେନ୍ ହବୁ, କୋଟିଏ ନବୁ। ମୁଁ ଶଳା ଟିକେ ଭୁଚା। ପୁଣି ନା ନା ନା, ସିଏ ବା ଆଲିଆ ଆଲିଆ ହଉଛି। ଛାଡ଼ ତୁ ମୋର। ମୁଁ ଭାବିଲି ମୋ ଭାଗ୍ୟରେ ବାଙ୍ଗିରି ଅଛି, ଆଉ କଣ?
ଭଲରେ କହୁଛି, ରାଧା ପିଛା ଛାଡ଼।
ଆଉ ଧମକ ଦଉଛୁ?
ତୋ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା, ଆଉ ତୋ ବଙ୍କା ଲାଙ୍ଗୁଡ଼କୁ କେମିତି ସିଧା କରିବାକୁ ପଡିବ, ସେଇଟା ରାମକୁ ଭଲ ଭାବରେ ଜଣା। ମରିବୁ ତୁ।
ମରିବୁ ଶଳାଟି, ତୁ ମରିବୁ। ଏଇ ଏଇ ଦେଖ, ବନ୍ଦୁକ ମାରିଦେବି।
ମାର।
ଇଏ ରାମ ନା ମିଛ ବନ୍ଧୁକ?
ରାମକୁ ମାରିବା ପାଇଁ ଫାନ୍ଦରେ କଲିଜା ଥିବା।